ଘମାସାନ। ତିନି ଦଳର ଷ୍ଟାର କ୍ୟାମ୍ପେନରକୁ ନେଇ କମ୍ପିବ ନୂଆପଡ଼ାର ମଇଦାନ। ବିଜେପି ପାଇଁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ସେପଟେ ବିଜେଡି ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ମଇଦାନକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତାରକା ପ୍ରଚାରକ ଦୌଡ଼ରେ କଂଗ୍ରେସ ବି କିଛି କମ୍ରେ ନାହିଁ। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ହେଭିୱେଟ୍ ନେତା ସଚିନ ପାଇଲଟ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଯୁବ ନେତା କହ୍ନେୟା କୁମାର ଏବଂ ଅଲକା ଲାମ୍ବାଙ୍କୁ କଂଗ୍ରେସ ତାର ଷ୍ଟାର କ୍ୟାମ୍ପେନର ତାଲିକାରେ ରଖିଛି।
ନୂଆପଡ଼ା ଉପନିର୍ବାଚନ ମଇଦାନରେ ଜମିବ ଷ୍ଟାର ଓ୍ୱାର୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ବହୁ ତାରକା ପ୍ରଚାରକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କଠାରୁ ଆରମ୍ଭ କରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଉପମୁଖ୍ୟମନ୍ତ୍ରୀ ଅରୁଣ ସାଏ, ବ୍ରିଜମୋହନ ଅଗ୍ରୱାଲଙ୍କ ଭଳି ନେତା ଓହ୍ଲାଇବେ ପ୍ରଚାର ମଇଦାନକୁ। ସେହିଭଳି ବିଜେପିର ତାରକା ପ୍ରଚାରକ ତାଲିକାରେ ଥିବା ହେଭିୱେଟ୍ ସାଂସଦ ବୈଜୟନ୍ତ ପ୍ରତାପଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ରାଜ୍ୟ ବିଜେପି ପ୍ରଭାରୀ ତୋମାର ପ୍ରମୁଖ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ।
କିଏ କେତେ ବଡ଼ ନେତା ଆସୁଛନ୍ତି ଆସନ୍ତୁ। ଏ ରେବନ୍ତ ରେଡ୍ଡି, ଏ ଯେଉଁ ସଚିନ ପାଇଲଟ କଥା କହୁଛନ୍ତି, ଏମାନେ ଗତ ନିର୍ବାଚନ ବେଳକୁ କେଉଁଠି ଥିଲେ? ଆସିକି ପ୍ରଚାର କଲେନି। ଧାମନଗର ଇଲେକ୍ସନ ହେଲା, ବାଇ ଇଲେକ୍ସନ ହେଇଥିଲା, ନବୀନ ପଟ୍ଟନାୟକ କ'ଣ ଯାଇନଥିଲେ? ନବୀନ ପଟ୍ଟନାୟକ ପ୍ରଚାର କରିନଥିଲେ? ତ ସେତେବେଳେ କେମିତି ତାଙ୍କୁ ପରାଜୟ ହେଇପାରିଲା? ତେଣୁ ଲୋକେ ହିଁ ସର୍ବସ୍ୱ, ଲୋକେ ନିଷ୍ପତ୍ତି ନେବେ ଏବଂ ଭାରତୀୟ ଜନତା ପାର୍ଟି ଥମ୍ପିଂ ମେଜରିଟିରେ ବିଜୟ ଲାଭ କରିବ।
ବିଜେପି ଭଳି ବିଜେଡି ମଧ୍ୟ ନୂଆପଡ଼ାକୁ ନେଇ କରିଛି ବଡ଼ ଷ୍ଟ୍ରାଟେଜି। ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି କରିସାରିଛି ବିଜେଡି। ଷ୍ଟାର କ୍ୟାମ୍ପେନର ତାଲିକାରେ ବିଜେଡି 40 ଜଣିଆ ହେଭିୱେଟ୍ ନେତାଙ୍କୁ ରଖିଛି। ତାଲିକାରେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଅତନୁ ସବ୍ୟସାଚୀଙ୍କ ଭଳି ଭେଟରାନ ଏବଂ ହେଭିୱେଟ୍ ଅଛନ୍ତି। ପ୍ରମୁଖ ମହିଳା ଚେହେରା ଟୁକୁନି ସାହୁ, ସୁଲତା ଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ସୁବାସିନୀ ଜେନା, ବର୍ଷା ସିଂ ବରିହା, ଦୀପାଳି ଦାସ ଷ୍ଟାର ତାଲିକାରେ ସ୍ଥାନ ପାଇଛନ୍ତି। ପଶ୍ଚିମ ଓଡ଼ିଶାର ନେତା କଳିକେଶ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ, ରୋହିତ ପୂଜାରୀ, ସରୋଜ ମେହେରଙ୍କ ଭଳି ନେତା ମଧ୍ୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ।
ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ରୂପରେ ଦୁଇଥର ପ୍ରଚାରରେ ଆସିବେ। ଯିଏ ଯାହା ବକ୍ତବ୍ୟ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଆଉ କଂଗ୍ରେସର ପ୍ରବକ୍ତାମାନେ, ଗୋଟିଏ ନବୀନଙ୍କର ହାତ ଯେତେବେଳେ ଲୋକଙ୍କର ଆଶୀର୍ବାଦ ଗ୍ରହଣ କରିବ, ନମସ୍କାର କରିକି ହାତ ହଲେଇକି ମାଆମାନଙ୍କ ପାଖରେ ପହଞ୍ଚିବେ, ସବୁ ଆକଳନ ଗଣିତ ଓଲଟିଯିବ ବିଜୁ ଜନତା ଦଳ ସପକ୍ଷରେ।
ସେହିପରି କଂଗ୍ରେସ ପକ୍ଷରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ସଚିନ ପାଇଲଟ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, କହ୍ନେୟା କୁମାର, ଅଳକା ଲାମ୍ବାଙ୍କ ଭଳି ଜାତୀୟ ସ୍ତରର ନେତାଙ୍କୁ କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକାରେ ରଖିଛି। ରାଜ୍ୟସ୍ତରର ନେତା ନରସିଂହ ମିଶ୍ର, ସପ୍ତଗିରି ଉଲକା, ନିରଞ୍ଜନ ପଟ୍ଟନାୟକ, ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ସଂଗଠିତ ହୋଇ ଲଢ଼େଇ କରିବା ନେଇ ବାର୍ତ୍ତା ଦେଉଛି।
ନିଶ୍ଚିତ ରେବନ୍ତ ରେଡ୍ଡି, ସଚିନ ପାଇଲଟ, ଅଳକା ଲମ୍ବା, କହ୍ନେୟା କୁମାର ବିଭିନ୍ନ ଲୋକଙ୍କର ଷ୍ଟାର ତାଲିକାରେ ନାମ ପ୍ରକାଶ ପାଇଛି। ଓଡ଼ିଶାର ରାଜ୍ୟର ବଡ଼ ବଡ଼ ବରିଷ୍ଠ ନେତୃବୃନ୍ଦଙ୍କର ମଧ୍ୟ ସ୍ଥାନ ମିଳିଛି। 100% ପ୍ରଭାବ ପଡ଼ିବ ବୋଲି ନିଶ୍ଚିତ ମୋର ଆତ୍ମବିଶ୍ୱାସ ଅଛି। ଆଶା କରୁଛି ନିଶ୍ଚିତ କଂଗ୍ରେସ ବିଜୟ ଲାଭ କରିବ।
ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ଆତ୍ମସମ୍ମାନ ହୋଇଥିବା ବେଳେ ବିଜେପି ପାଇଁ ସମ୍ମାନ ଏବଂ କଂଗ୍ରେସ ପାଇଁ ସ୍ୱାଭିମାନର ପ୍ରତୀକ ପାଲଟିଛି। ଏହି ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଦେବ ଯେ କେଉଁ ଦଳର କେତେ ଲୋକପ୍ରିୟତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।